ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟ୍ର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ଆଜି ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ସୁନ୍ଦରୀର ସହର ବା ସୁନ୍ଦର ସହର ଯାହାକୁ ଆମେ କହିଥାଉ। ହଁ ଆଜ୍ଞା, ଆପଣମାନେ ଠିକ୍ ଜାଣିଛନ୍ତି, ମୁଁ ଅଛି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ପିଣ୍ଡାପଦର ଯେଉଁ ପଞ୍ଚାୟତ ରହିଛି, ଯାହାର ବ୍ଲକ ରହିଛି ଦଶମନ୍ତପୁର। ଆଉ ଦଶମନ୍ତପୁରର ମୁଁ ବର୍ତ୍ତମାନ ଯେଉଁ ଗାଁରେ ରହିଛି, ଏ ଗାଁଟି ହେଉଛି ଶିଷକୁଡ଼ି ଗାଁ। ଏ ଗାଁ ବିଷୟରେ ମୁଁ ଅନେକ କଥା ଶୁଣିଥିଲି ପୂର୍ବରୁ, ଏବଂ ଯେତେବେଳେ କୋରାପୁଟ ଜିଲ୍ଲା ଆସିଥିଲି, ମୁଁ ସବୁବେଳେ ଏ ଗାଁର କଥା ଅନେକ ଶୁଣିଥିଲି। ଏ ଗାଁରେ ଏମିତି ଏକ ଗାଁ, ଯେତେବେଳେ ଏ ଗାଁରେ ବର୍ଷା ହେଇଯାଏ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଆଉ କେବଳ ଅସୁବିଧା ନୁହେଁ, ଗୋଟିଏ ପୋଲ ନାହିଁ, ଯାହାଫଳରେ ଏଇ ବିଗତ କିଛି ଦିନରେ 5ରୁ 6 ଜଣ ଲୋକ ଭାସି ଯାଇଛନ୍ତି। ଭାଗ୍ୟ ଭଲ କିନ୍ତୁ କାହାର ଜୀବନ ଯାଇନାହିଁ। କିନ୍ତୁ କିଭଳି ଭାବରେ ଏଠି ଲୋକେ ରହୁଛନ୍ତି, ତାଙ୍କର ଜୀବନଶୈଳୀ କ'ଣ, ଏ ପାହାଡ଼ର ସୁନ୍ଦର ଭିତରେ ରହୁଛନ୍ତି, କିନ୍ତୁ ୟାରି ଭିତରେ ସରକାରୀ ଯୋଜନା ସବୁ ପହଞ୍ଚି ପାରୁଛି ନା ନାହିଁ, ସେମାନେ କେତେ ଲାଭବାନ ଅଛନ୍ତି, ଏସବୁ ଜିନିଷକୁ ପରଖିବା ଆଜି ଶିଷକୁଡ଼ି ଗାଁରେ। ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଦେଖନ୍ତୁ, ଏଇଠୁ ହିଁ ଅନୁମାନ ଲଗାନ୍ତୁ ଗାଁରେ ବିକାଶର ଚିତ୍ର କେତେ। ଦେଖନ୍ତୁ କିଭଳି ଭାବରେ ଲୋକେ ଏଠୁ ପାଣି ନେଉଛନ୍ତି। ଇଏ ପୋଲର କଥା ତ ଦ୍ୱିତୀୟକୁ ପଳେଇ ଆସିଲା, କିନ୍ତୁ ଆମେ ଯେତେବେଳେ ପ୍ରଥମ ଗାଁକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଏଠି ଲୋକେ କିଭଳି ଭାବରେ ପାଣି ନେଉଛନ୍ତି ଏବଂ କେମିତି ପାଣି ଏଠୁ ଉଠେଇକି ନେଉଛନ୍ତି, ତାହା ପୁଣି ବିଲ ଭିତରୁ। ଆମେ ଯେତେବେଳେ ବସୁଧା ଯୋଜନାର କଥା କହୁଛେ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଏଇଠୁ ଦିଦି ସବୁବେଳେ ପାଣି ନିଅ ଏମିତି?
ହଁ।
ହଁ, ଖରାରେ କାହିଁ ବସିଛ ଏମିତି?
ପାଣି ଅସୁବିଧା ତ ଏଇ ଯେ ଆସିକି ପାଣି ସେ ନଦୀ ପାର ହେଇକିନା ଆସି ଝୁଲା ପାଣିଟା ଆସୁଛି।
ହଁ।
ଆଉ ଏ ଝୋଲା ପାଣି, ଗୋଳିଆ ପାଣିଟା ସଫା ହେଲେ, ତାପରେ ପାଣି ଟିକେ ନିଙ୍ଗଳ ହେଲେ ନେଇକିନା ଆମେ ବଞ୍ଚୁଛୁ ଆଉ।
ମାନେ ଏଇ ଗାଁ, ତମ ଗାଁକୁ ତ ଯିବା ପାଇଁ ରାସ୍ତା ନାହିଁ, ତ ଯିବା ଆମେ ଗାଁ ଭିତରକୁ ପରେ, କିନ୍ତୁ ଏଇ ପାଣି ପିଉଛନ୍ତି, ଏଇ ଗୋଳିଆ ପାଣି।
ନାଇଁ। ହଁ, ଆଗରୁ ବି ଆମକୁ ବୋରିଂ ନାହିଁ ମ୍ୟାଡ଼ାମ, ଏଇଟା ଆମର ଇଏ ବେଡ଼ା ଗୁଳିଆ ପାଣିଟାକୁ ଟିକେ ଛାଣିକିନା ନେଇ ପିଉଛୁ ଆଉ।
ଦେଖନ୍ତୁ ଚିତ୍ର, ଦେଖନ୍ତୁ କିଭଳି ଭାବରେ ଏଠୁ ଲୋକେ ପାଣି ନେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ବିଲ ଭିତରେ ଯେଉଁ ପାଣି ଆସୁଛି, ସେ ପାଣିକୁ ନେଉଛନ୍ତି। ଗୋଳିଆ ପାଣି ଜଣେ ବାହାର କରୁଛି, ଆଉ ବାକି ମାନେ ଇଏ ହେଉଛି ପାଣି, ଇଏ ହେଉଛି ପିଇବା ପାଣି। ଏଇ ପାଣି ଡେଲି ପିଉଛ?
ହଁ।
ହଁ।
ଆଉ ଅସୁବିଧା ପାଣି ନାହିଁ, କ'ଣ କରିବୁ ମ୍ୟାଡ଼ାମ?
ଦେହ ପିଲା ଛୁଆଙ୍କର ତ ଦେହ ଖରାପ ହେଇଯିବ, ବଡ଼ ମଣିଷର ବି ଦେହ ଖରାପ ହେଇଯିବ।
ଖରାପ ହେଲେ କ'ଣ କରିବ ଦିଦି, ଏଇଟା ତ ପିଇବାକୁ ପଡ଼ିବ।
ନେଇକି ଟିକେ ଫୁଟେଇକିନା ପିଉଛୁ ଗୁଳିଆ ପାଣି ହେଲେ ବି ଆଉ କଣ।
ହଁ,
ଏଇଟା ଆଗ ପିଇବାକୁ ପଡ଼ିବ, ଦେହ ଖରାପ ହେଲେ ବି।
ଦେଖନ୍ତୁ, କାଶୀପୁରର କଥା ଶୁଣୁଥିବେ, ଯେତେବେଳେ ହଇଜା କଥା ଆସୁଥିଲା, କିଭଳି ଭାବରେ ହଇଜାରେ ଲୋକ ଆକ୍ରାନ୍ତ ହେଉଥିଲେ।
ଗାଁରେ ତ ବୋରିଂ ନାହିଁ, କି କରିବୁ?
ଦଶମନ୍ତପୁର ଠିକ୍ ତା ପରକୁ ଅଛି, କାହିଁକି ନା ଏଇଠି ବି ଲୋକେ ହଇଜାର ଶିକାର ହେଉଛନ୍ତି। ଏଇଠି ଝାଡ଼ା ବାନ୍ତି ତ ହେଉଥିବ,
ହଁ ଦିଦି, ହଉଛି। ହେଲେ କି କରିବୁ, ଗାଁରେ ତ ବୋରିଂ ନାହିଁ, ଆଉ ଏଇଟା ଆଗ ପିଇବାକୁ ପଡ଼ିବ।
ଆଉ ଖରା ମାସ ହେଇଗଲେ
ଖରା ମାସରେ ବି ଏଇଟା ଆଗ ପିଇବାକୁ ପଡ଼ିବ।
ଏଇଠୁ ଏକା ନେଇକି ପିଉଛୁ।
ହଁ ଏଇ ପାଣି ସବୁବେଳେ।
ସବୁବେଳେ ଦିଦି ଏଇଟା ଏକା ଖାଉଛୁ।
ଆଉ ଗାଁ ଭିତରକୁ କେମିତି କ'ଣ, ଗାଁରେ ବାକି ସବୁ ସୁବିଧା ଅଛି?
ବୋରିଂ ନାହିଁ, କିଛି ନାହିଁ, ଆଗରୁ ଏକା ନାହିଁ ଆଗରୁ ଠାରୁ।
ସ୍କୁଲ ଅଛି, ଯିବା ପାଇଁ ରାସ୍ତା?
ସ୍କୁଲ ବି ନାହିଁ।
ସ୍କୁଲ ବି ନାହିଁ।
ହଁ, କ'ଣ କହିଲେ ଦିଦି?
ସ୍କୁଲ ବି ନାହିଁ ମ୍ୟାଡ଼ାମ।
ସ୍କୁଲ ନାହିଁ?
ହଁ।
ମାନେ ସ୍କୁଲ କେତେଟା ଯାଏଁ?
ଯୋଉ ଆମର ସେ ମମ୍ ତରଫରୁ ଗୋଟେ ଜଣେ ଆସିକିନା ପଢ଼ଉଛନ୍ତି ବାଗଚମାନା କୋର୍ଟର।
ହଁ,
ଆହୁରି ତାଙ୍କେ ଆସିକିନା ପଢ଼ଉଛନ୍ତି, ନଦୀ ହେଲେ ଆଉ ଆସିପାରୁନାହାନ୍ତି।
ଆଉ ଗାଁ ଭିତରେ ସ୍କୁଲ, ହସ୍ପିଟାଲ?
କିଛି ନାହିଁ ମ୍ୟାଡ଼ାମ, ଖାଲି ଆଶା ଗୋଟେ ଅଛି। ବର୍ଷା ନଦୀ ନାଳ ଆଇଲେ ତ ଆଶା ବି କୁଆଡ଼େ ବାହାରି ପାରୁନାହିଁ। ଆଉ ଗର୍ଭବତୀ ମହିଳା ଯଦି ଡେଲିଭରି ହେଲେ ବି ନେବାକୁ ଅସୁବିଧା ହେଇଯାଉଛି, ଝାଡ଼ା ବାନ୍ତି ହେଲେ ବି ନେଇପାରୁନାହାନ୍ତି, ଖାଲି ଆଶା ପାଖରୁ
ଏଇ ପାଣି ପିଇଲେ ତ ଫାଷ୍ଟ ଝାଡ଼ା ବାନ୍ତି ହବ, ପ୍ରଥମେ ଝାଡ଼ା ବାନ୍ତି ହବ।
ହଁ ମ୍ୟାଡ଼ାମ।
ହଁ,
ହଁ, ଆଉ କ'ଣ କରିବୁ ମ୍ୟାଡ଼ାମ, ପାଣି ତ ଗାଁରେ କିଛି ସୁବିଧା ନାହିଁ, ସେଥିପାଇଁ ନାଳର ପାଣି ନେଇକିନା ପିଉଛୁ ଆଉ ଫୁଟେଇକିନା ଟିକେ ପିଉଛୁ, ଆଉ କ'ଣ କରିବୁ।
ନେତା, ମନ୍ତ୍ରୀ, ସରକାରୀ ବାବୁ, ଅଫିସର କାହାକୁ କିଛି କହିନାହାନ୍ତି କେବେ?
କହିଥିଲେ ମ୍ୟାଡ଼ାମ, ଆସୁନାହିଁ, ଆଉ କ'ଣ କରିବୁ? ବିଷ ନ ଖାଇବାର ପଡ଼ୁଛି କି ଏଇଠର ପାଣି କା ନେଇକିନା ପିଉଛୁ, ବ୍ୟବହାର କରୁଛୁ ଆଉ।
ଗାଁ ଭିତରକୁ ଯିବା, ଚାଲୁନାହାନ୍ତି ଗାଁକୁ ଯିବା ଟିକେ।
ହଁ ମ୍ୟାଡ଼ାମ।
ଦେଖନ୍ତୁ, ଏଇଠିକାର ପାଣି ପିଉଛନ୍ତି ଏମାନେ। ଆଉ ଯେତେବେଳେ ହଇଜା କଥା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ସେତେବେଳେ ଶୋଇଛି। କାହିଁକି ହଇଜା ହେଉଛି, ଲୋକେ କାହିଁକି ହଇଜାରେ ଶିକାର ହୋଇକି ହସ୍ପିଟାଲ ଯିବେ, ତା ଚିନ୍ତା ଆମେ କରୁଛେ, କିନ୍ତୁ ପାଣି ଦେଖନ୍ତୁ କିଭଳିଆ ପାଣି ଏଠୁ ନେଇକି ଯାଉଛନ୍ତି ଲୋକେ।
ପାଣି ଖୋ, ପାଣି ପାଣି
ଆମେ ଗାଁ ଭିତରକୁ ଯିବା।
ପାଣି ଯେମିତି ପାଣି ବି ଖାଉଛୁ, ଆଉ କ'ଣ କରିବୁ ଜୀବନ ବଞ୍ଚିବା ପାଇଁ ବୋଲି। ଆଉ ପାଣି ନ ନେଲେ ତ ଆମେ ଅସୁବିଧାରେ ରହିବୁ ମ୍ୟାଡ଼ାମ। ଗାଁ ଭିତରେ କିଛି ପାଣି ସୁବିଧା ନାହିଁ, ଝୁଲା ନାଳର ପାଣି ଆସିଲେ ନେଇକି ଫୁଟେଇକିନା ପିଉଛୁ, ଭାତ ରାନ୍ଧିକିରି ଖାଉଛୁ, ଆଉ କ'ଣ କରିବୁ ମ୍ୟାଡ଼ାମ? ସେଥିପାଇଁ ଆମକୁ ବହୁତ ବହୁତ ଅସୁବିଧାରେ ଅଛୁ, କିଛି ସୁବିଧା ନାହିଁ। ପାଣି କମିଲେ ଏକା ନଦୀ ପାର ହେଇକିନା ଆସୁଛୁ।
ଏ ନଦୀ ପାର ହେଇକି ଯାଉଛ?
ହଁ ମ୍ୟାଡ଼ାମ।
ମୁଁ ନାଳ ପାର ହେଇପାରିବି ତ?
ଆପଣ ଯାଇପାରିବେ ନାହିଁ ମ୍ୟାଡ଼ାମ, ଆମେ ଏକା ଶିଖି ଦେଇଛୁ ତ, ସେଥିପାଇଁ ଯିବା ଆସିବା କରୁଛୁ।
ହଁ, ଚାଲନ୍ତୁ, ମୁଁ ବି ଯିବି ତମ ସହିତ ଗାଁ ଭିତରକୁ। ଏଇ ରାସ୍ତା ଦେଇକି ଖରା ଦିନରେ ତ ଯିବା ଆସିବା କରିପାରୁଥିବ, କିନ୍ତୁ ବର୍ଷା ଦିନରେ ତ ପାଣି ପୁରା ଉପରେ ଯାଏଁ ଉଠି ଯାଉଥିବ।
ହଁ ମ୍ୟାଡ଼ାମ, ବହୁତ ଅସୁବିଧା ଅଛି।
ହଁ, କେମିତି ସେଇ ସମୟରେ କେମିତି କରୁଛ? ତାପରେ ସେପଟୁ ପିଲା ଛୁଆ ବି ଆସିଲେଣି ତମର।
ହଁ।
ହଁ।
ହଁ ମ୍ୟାଡ଼ାମ, ତାଙ୍କୁ ଜଣେ ଆଣିକିନା ଛାଡୁଛନ୍ତି ମ୍ୟାଡ଼ାମ। ପାଣି ବହୁତ ହେଇଥିଲେ ଆଉ ଆଣି ପାରୁନାହାନ୍ତି।
ହଁ ହଁ ହଁ।
ଆଉ ପାଣି କମ ଥିଲେ ଆଣିକିନା ପହଞ୍ଚେଇ ଦଉଛନ୍ତି, ତାଙ୍କ ବାପା ମାନେ, ବାପା ହଉ ମା ହଉ, ଆଣିକିନା ଏଇକାନି ପହଞ୍ଚେଇ ଦଉଛନ୍ତି।
ଆଚ୍ଛା, ପିଲା ଛୁଆ ସ୍କୁଲ ଯିବାର ସମୟ ବର୍ତ୍ତମାନ, ଆଉ ଏଇ ରାସ୍ତା ଦେଇକି ସ୍କୁଲ ଯାଉଛନ୍ତି ସେମାନେ?
ହଁ ମ୍ୟାଡ଼ାମ, ଏଇ ଅସୁବିଧା ରାସ୍ତାରେ ଯିବା ଆସିବା କରୁଛନ୍ତି।
ମୁଁ ବାକ୍ଶୂନ୍ୟ ହୋଇସାରିଛି, ମୋ ମୁଣ୍ଡ କାମ କରୁନି ଏସବୁ ଚିତ୍ର ଦେଖିଲା ପରେ।
ମ୍ୟାଡ଼ାମ।
ଦେଖନ୍ତୁ, ଗୋଟେ ପଟେ ମହିଳାମାନେ ବିଲର ପାଣି ଆଣିକି ପିଉଛନ୍ତି, ଅନ୍ୟପଟେ ଯୋଉ ପିଲାମାନେ ରହିଛନ୍ତି ସେମାନେ ସେପଟୁ ଆସିଲେଣି ସ୍କୁଲ ଯିବା ପାଇଁ। ଜଣେ ତାଙ୍କୁ ସାଙ୍ଗରେ ଛାଡ଼ି ଆଣୁଛି ସ୍କୁଲ ଯିବେ ବୋଲି। ଏ ହେଉଛି ବାସ୍ତବ ଚିତ୍ର, କିଭଳି ଭାବରେ ଲୋକେ ଯିବା ଆସିବା। ଆଉ ହସ୍ପିଟାଲ କେମିତି କ'ଣ କରୁଛ?
ମ୍ୟାଡ଼ାମ, ଏ ନଦୀରେ ଯଦି ଲୋକକୁ ନେବା ଆଣିବା, ପାଣି କମ ଥିଲେ ନଉଛୁ ମ୍ୟାଡ଼ାମ, ନହେଲେ ମରିବା ଲୋକ ମରି ଯାଉଛନ୍ତି ସେମିତି, ଆଉ କଣ କରିବୁ?
ହଁ,
ଆଉ ଲୋକ କାଲି ବୁଢା ଗୋଟେ ବି ଭାସି ଯାଉଥିଲା, ତାକୁ ଲୋକ ଲାଠି ଲମ୍ବେଇକିନା କାଢିଲେ।
ଏଠି ଲୋକ ଭାସି ବି ଯାଉଥିବେ ନା?
ହଁ ମ୍ୟାଡ଼ାମ, ଭାସି ବି ଯାଉଛନ୍ତି।
ସ୍କୁଲ ଛୁଆ, ସ୍କୁଲ ଛୁଆ ବି ବିପଦ ସଂକୁଳ ଅବସ୍ଥାରେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି।
ହଁ
ପିଲା ଗୁଡ଼ା ସବୁ ଏକ୍ସପିରିଏନ୍ସ ହେଇଗଲେଣି, ଏଇ ରାସ୍ତାରେ ପୁରା ଧଡ଼ଧାଡ଼ ଚାଲିକି ଯାଉଛନ୍ତି।
ଆଉ ଡରିକି ବି ଯାଉଛନ୍ତି, କେତେବେଳେ ଭସେଇ ନେଇଯିବ ଏତେ ପାଣିରେ।
ଏଇ ବାଟରେ ଡେଲି ଯାଉଛ ସ୍କୁଲ?
ହଁ ମ୍ୟାଡ଼ାମ।
ହଁ, ଧନ୍ୟ ସେ ପ୍ରଶାସନ, ଧନ୍ୟ ସେ ଜିଲ୍ଲା ପ୍ରଶାସନ। ଏସବୁ ଚିତ୍ର ସେମାନେ କେବେ ଦେଖିପାରନ୍ତି ନା ନାହିଁ, ନା ଗ୍ରୀଷ୍ମ ମାସରେ ଆସିକି ଏଠୁ ବୁଲିକି ପଳାନ୍ତି, ତାର ଚିତ୍ର ବି ମୁଁ ଜାଣିନି। ଏଇ ବାଟରେ ଡେଲି ସ୍କୁଲ ଯାଉଛ?
ଧୀରା ଧୀରା ରେ, ଏ ଧୀରା ଧୀରା।
ଏଇ ବାଟରେ ଡେଲି ସ୍କୁଲ ଯାଉଛ?
ହଉ, ଆର୍ କେମିତି କରବା ତେବେ, ସବୁବେଳେ ତ ଆରି।
ହଁ, ଜଣେ ପୁଣି ସାଙ୍ଗରେ ଯିବ, 5-6ଟା ପିଲାଙ୍କୁ ଧରିକି ଜଣେ ସାଙ୍ଗରେ ଯିବ, ସ୍କୁଲ ପିଲାଙ୍କୁ ଛାଡ଼ିକି ଆସିବ। ଇଏ ହେଉଛି ଚିତ୍ର। କେତେ ଲୋକ ଗାଁ ଭିତରେ ରହୁଛନ୍ତି?
40।
40 ପରିବାର। ସମସ୍ତେ କ'ଣ କରିକି ଚଳନ୍ତି, କେମିତି କ'ଣ?
ଖାଲି ପର୍ବତ ବଣ ମାରିକିନା ବଞ୍ଚନ୍ତି।
ହଁ।
ଆଉ ବିଲ ଜମି କିଛି ନାହିଁ, ଟିକେ ଟିକେ ଅଛି।
ହୁଁ ହୁଁ
ତାପରେ ସ୍କୁଲ ବି ନାହିଁ।
ହୁଁ। ସବୁଜିମା ଭରା ପାହାଡ଼ମାନଙ୍କର ହାଟ, ତାରି ପାଦଦେଶରେ ଗାଁଟିଏ। ଭାବନାଠାରୁ ଅଧିକ ଭାବଗର୍ଭକ ଏ ଗାଁର ରାଜନୀତି। ଏଠି ପଥର ମୁଣ୍ଡରେ ସିନ୍ଦୁର ବୋଳିଦେଲେ ସକାଳୁ ସକାଳୁ ଫୁଲ ଧୂପକାଠିରେ ମହକିତ ହୋଇଉଠେ ଏ ଗାଁର ଆଖପାଖ। ଏହା ସହ ଏ ଗାଁ ହୋଇଉଠେ ପବିତ୍ରମୟ। ଇଏ ହିଁ ତ ଏ ଗାଁର ସରଳପଣ, ଇଏ ହିଁ ତ ଏ ଗାଁର ବୈଶିଷ୍ଟ୍ୟ। ସେଇଥିପାଇଁ ତ ଏ ଗାଁକୁ ବିଛଣା କରି ତାରି ଉପରେ ଖେଳି ଚାଲିଛି ରାଜନୀତିର ପଶାପାଲି, ଯେଉଁ ପଶାପାଲିରେ ଏ ଗାଁର ମଣିଷମାନେ କେବଳ ହାରି ଚାଲିଛନ୍ତି। ମାଉସୀ, ବସିଛ? କ'ଣ କହିଲ?
ପାର ହେବୁ ନାହିଁ।
କୋଉ ପଟେ?
ସେ ବସି କରି ଦେଖୁଛୁ।
ତମେ ସେପଟକୁ ଯାଇପାରୁନ କାହିଁକି?
ନାଇଁ, ପଡ଼ିଯିବୁ ନଦୀ।
ପଡ଼ିଯିବାର ଭୟ ରହୁଛି ନାଇଁ?
ହଁ,
ଏ ଗାଁରେ ତମକୁ କେତେ ବର୍ଷ ହେଲା ତମେ ଗାଁରେ ଅଛ?
କେତେ ବର୍ଷ ହେଲା ବୋଇଲେ ହେଲାନି 40 60 ବର୍ଷ।
60 ବର୍ଷ। ଭତ୍ତା ପାଉଛ?
ହେଲାଣି ହେଲାଣି।
ଭତ୍ତା ପାଉଛ?
ହଁ,
ଭତ୍ତା କେମିତି ଆଣିବାକୁ ଯାଉଛ ଏ ପାଣି ଭିତରେ?
ଦଶମପୁରରେ।
ଏଟା 12-15 କିଲୋମିଟର ହେଲାଣି।
ହଁ, ନଦୀ ହେଲା ଯାଉନୁ, 2 ମାସ ହେଲା ଯାଇନି।
2 ମାସ ହେଲା ଭତ୍ତା ଆଣି ଯାଇନ?
ନଦୀ ଲଙ୍ଗି ପାରିଲେ ତ ଯିବି, ଆମେ ଗଲେ ଆକ ଦେବେ, ଆର୍ ଜଣେ ଲୋକ ଦେବେ ନାହିଁ।
ତମକୁ ଆଣିକି ଏଠି ଦଉନାହାନ୍ତି କି?
ନାଇଁ।
ଭତ୍ତାକୁ ନେଇକି ଯାହା ଅସୁବିଧା ହବ ଗୋଟେ ନମ୍ବର।
କେତେ ଜଣକ ମିଳୁଛି ପଞ୍ଚାୟତରେ, ଆମକୁ ମିଳୁଛି ଦଶମପୁରରେ ପାରବା ଲୋକକୁ।
ତମକୁ ଏ ପଞ୍ଚାୟତରେ ମିଳୁନି, ବ୍ଲକ ଯାଉଛ?
ହଁ।
ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି ସରକାରଙ୍କର, ସେଠି ନମ୍ବରକୁ ଫୋନ୍ କଲେ ତମର ଯାହା ଅସୁବିଧା ସୁବିଧା ତମର ଭତ୍ତାକୁ ନେଇକି କହିବେ। ସେଟା କିଏ ଆସିକି ତମକୁ ବତେଇଛି?
କେ ବତାଇବାର ନାହିଁ, ନିଜେ ଡେଟ୍ ହେଲେ ଯିବା କଥା ଏକା।
ଏ ପାଣି ଭିତରେ ଯାଉଥିବ ତ ଜୀବନ ଚାଲିଯିବ।
ପାଣି ଉଠିଲେ ଏକା ଯିବୁ, ନହେଲେ ଯାଇପାରିବୁ ନାହିଁ। କୁଆଡ଼େ ଯିବୁ ନାହିଁ ମା, ଖାଇ ଖାଦି ଖାଇଲେ ଶୋଇବାର।
ଆଚ୍ଛା, କାହିଁକି ଯାଇପାରୁ?
ବିପି ଚଗିଛି, ଖରାରେ ଦେଖିନୁ।
ଆଚ୍ଛା, ହସ୍ପିଟାଲ ଯାଉଛ?
ହଁ।
କେମିତି ଯାଉଛ? ଏଇ ପାଣି ଭିତରେ ଯାଉଛ?
ନାଇଁ, ଜଣେ ଲଗାଇ ଦେଲେ ଯିବୁ।
ଆଚ୍ଛା, ଜଣେ ଲଙ୍ଗେଇ ଦେଲେ ମାନେ ଗୋଟିଏ ଲଙ୍ଗେଇ ଦେଲେ ମାନେ
ଏମିତି ଧରି କରି ଦୁଇ କାନି ନେଇଗଲେ ଯିବୁ।
ହଁ, ଆଚ୍ଛା, ଯଦି ନ ଧରିଲେ?
ଆରେ ଗୋଟେ ଜଣ ଯାଇ ହେବ ନାହିଁ। ଶିକାନି ଗାଈ ଗୋରୁ ଛେଳି ମେଣ୍ଢା ନେଇ ହେବ ନାହିଁ। ହଇରାଣରେ ଅଛୁ ନା।
ତମ ହଇରାଣ କିଏ ଶୁଣୁନାହାନ୍ତି? ନେତା ମନ୍ତ୍ରୀ
କିଏ ସୁବାଇ ଏସୁକେ ଗୋଟେ 5 ବର୍ଷ ହେଲା ରିପୋର୍ଟ ଦେଇ ଦେଇ କାଗଜ ପତ୍ର ବଢ଼ାଇ ବଢ଼ାଇ ଏବେ ଆକା ହେବ ବେ କାହିଁକି?
ହବ କହୁଛନ୍ତି।
ତମେ ତ କରବ, ଆରେ କିଏ କହିବେ କରବେ?
ଆମ କାମ ହଉଛି ମାଉସୀ ଦେଖେଇବା। ସରକାର ଯଦି ଦେଖିପାରିଲେ ଆଉ ତମ କାମ ଯଦି କରିଦେଲେ, ଆମେ ବି ଏମିତି ହସିବୁ ତମ ସହିତ, କି ଆମକୁ ବି ଖୁସି ଲାଗିବ।
ହଇ ହଇ, ସତ ନା। ହଁ, କେତେ ହଇରାଣରେ ଆମେ ପଡ଼ିଯାଇଛୁ ଇ କାନି।
ହଁ, ପିଲା ଛୁଆ କେମିତି ସ୍କୁଲ ଯାଉଛନ୍ତି?
ପିଲା ଛୁଆ କେମିତି ଯିବେ? ତାରି ନଦୀ ଆଇଲେ ଯାଇ ହେବ ତ ଶିକାରି।
ନଦୀ ବର୍ଷା ହେଲେ ପାଠ ପଢା ବନ୍ଦ।
ବନ୍ଦ।
ହଁ,
ବନ୍ଦ ନାହିଁ କି ଯାଇ ହେଲେ ତ
ଆଉ ଭାସି ଯାଉ, ଏତେ ଲୋକ ତ ଭାସି ଯିବେ।
ବାସି ଯିବେ ନାହିଁ କି? କାଲିର ଗାଡ଼ି ଛେଲି ମେଣ୍ଢା କେତେ ଗଲା ବାଡ଼ ମନକେ ଆୱାଜ ବେଟି ଆଣିଲୁ।
ମାଉସୀ କହୁଛନ୍ତି ଛେଳି ମେଣ୍ଢା ଯାହା ରହିଛନ୍ତି ଗୃହପାଳିତ ପଶୁ ସବୁ ଭାସି ଯାଉଛନ୍ତି, ଯାଇକି କୋଉ କୋଉ କୂଳରେ ଲାଗୁଛନ୍ତି, ଆମେ ତାଙ୍କୁ ଗୋଟେଇକି ଆଣୁଛୁ।
ହୁଁ ହୁଁ
ମୁଁ ଯେତେବେଳେ ହସ୍ପିଟାଲ ଯାଉଛି, ଦୁଇ ଜଣ ଲୋକ ମୋ ବାହୁ ଧରିଲେ ହିଁ ମୁଁ ଏଇ ଯେଉଁ ନଦୀଟି ରହିଛି, ଯେଉଁ ନାଳଟି ରହିଛି, ମୁଁ ତାକୁ ପାର କରୁଛି, ତାପରେ ଯାଇକି ମୁଁ ହସ୍ପିଟାଲ ଯାଉଛି। ଭତ୍ତା 2 ମାସ ହେଲା ମୁଁ ବ୍ଲକକୁ ଯାଇକି ଆଣିପାରୁନାହିଁ। ତ ଏଇଠୁ ଅନୁମାନ ଲଗାନ୍ତୁ, କେବଳ ଯେ ଗାଁରେ ଛୋଟ ଛୋଟ ଶିଶୁ କି ମହିଳାମାନେ ନୁହଁ, ଆବାଳ ବୃଦ୍ଧ ବନିତା ଯେତିକି ଅଛନ୍ତି ଏ ଗାଁରେ ସମସ୍ତେ ଏ ନଦୀକୁ ନେଇକି ହଇରାଣ ହେଇକି ଅଛନ୍ତି। ଆଉ ରିପୋର୍ଟ ଉପରେ ରିପୋର୍ଟ ଯେଉଁ ସରକାରୀ ଅଫିସରମାନଙ୍କୁ ଯେଉଁ ରହିଛନ୍ତି କୁହାଯାଉଛି, ଦରଖାସ୍ତ କରୁଛନ୍ତି, ବନେଇ ଦିଆଯିବା ପାଇଁ ଗୁହାରି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 40 ବର୍ଷରୁ ଅଧିକ ବିତି ଯାଇଛି, କିନ୍ତୁ ଏଠି ଗୋଟେ ସାମାନ୍ୟ ପୋଲଟିଏ ବି ସରକାର ଏବଂ ସ୍ଥାନୀୟ ପ୍ରଶାସନ ତିଆରି କରିପାରିନାହାନ୍ତି।
ହଇରାଣ ନାହିଁ।
ତ ୟାର ଉତ୍ତର କେବଳ ପ୍ରଶାସନ ହିଁ ଦେଇପାରିବେ, କାହିଁକି ଏଠି ପୋଲଟିଏ ତିଆରି ହୋଇପାରୁନାହିଁ। ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା। ଇଏ ହେଉଛି ଗାଁର ବାସ୍ତବ ଚିତ୍ର। ଯେତେବେଳେ ଗୋଟେ ସାଧାରଣ ଲୋକଟିଏ ନିଜର ଅସୁବିଧା କହିଥାଏ ପ୍ରଶାସନକୁ, ପ୍ରଶାସନ ଚୁପ୍ ହେଇକି ଥାଏ। ପ୍ରଶାସନ କାହିଁକି ଚୁପ୍ ହେଇକି ଥାଏ, ତାର ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ଦିଦି ବସିଛନ୍ତି? ଆଁ, କ'ଣ ପାଇଁ?
ହଁ ଦିଦି।
ଏଇଟା ତମ ଘର?
ହଁ, ଏଇଟା ଆମର ଘର।
ଝିଅ ନା ନାତୁଣୀ?
ନା, ନାତୁଣୀ।
ନାତୁଣୀ।
ହଁ।
ଭାଇ ବସ ବସ। ଭାଇ, ଏ ଗାଁରେ କେତେ ବର୍ଷ ହେଲା ଏମିତି ବ୍ରିଜ ନାହିଁ କହିଲ?
ଆମେ ନ ଜାଣିବା ପୂର୍ବରୁ ବ୍ରିଜ୍ ନାହିଁ।
ଆପଣ ନ ଜାଣିବା ପୂର୍ବରୁ?
ଆମେ ନ ଜାଣିବା ପୂର୍ବରୁ ବ୍ରିଜ୍ ନାହିଁ। ଆଉ ଦିଦି, ଆର ଗୋଟେ କଥା, ଆମର ନାଁରେ ଘର ଦିଆହେଇଥିଲା, ଇନ୍ଦିରା ଆବାସ ଘର ଆସିଥିଲା, ଘର ଲିଷ୍ଟ ଆସିଥିଲା ଆମର ନାଁରେ।
ଆସିଥିଲା ଘର।
ସେ ଜଣେ ବିକ୍ରି ଖାଇଲା କି 10 ଲକ୍ଷ ବିକି ଖାଇଲା କି ସେଟା ମୋତେ ଜଣା ନାହିଁ।
ଆଚ୍ଛା, ମାନେ ତମ ନାଁରେ ଇନ୍ଦିରା ଆବାସର ଘର ଆସିଥିଲା,
ଏମପି ମିଶା ଘର ନାହିଁ।
ଆସିଥିଲା, ଲିଷ୍ଟ ଆସିଥିଲା।
କିନ୍ତୁ ତମେ ଆଉ ପାଇଲନି ସେଟା?
ନାଇଁ, ପାଇଲି ନାହିଁ।
ଜଣେଇଛ ସରକାରୀ ବାବୁ ଅଫିସର କାହାକୁ ଜଣେଇଛ ଏଥିପାଇଁ?
ନାଇଁ, ଜଣାଇ ନାହିଁ।
କାଇଁ, ତମେ ତ ତମର ଅଧିକାର ଯଦି ଅଛି ତମେ ଜଣେଇବା କଥା ନା।
କିଏ ବି ଖାଇଥିବେ ଦିଦି, କାହିଁକି ଝଗଡ଼ା ହବ ବୋଲି କହିଲି ନାହିଁ।
ଏ କାହାକୁ କହିବ ଦିଦି?
ଆରେ ତୁମେ ଚାଲକ ନାଁରେ ଆସିଥିଲା। ଚାଲକ ମିଶା କିଏ ମିଶା ପାଇଲୁ ନାହିଁ, ପାଇଲୁ ନାହିଁ।
ଏବେ ମିଶା ଘର ଆଇଛି, ଘର
ଭୋଟ ଦେଶ?
ହଁ, ଭୋଟ ଦେଉଛୁ।
ଭୋଟ ଯାହାକୁ ଦିଅ, ଯାହାକୁ ନେତା କରିଛ, ମନ୍ତ୍ରୀ କରିଛ, ତାକୁ କେବେ କହିଛ?
ହଁ, ନାଇଁ ଦିଦି, କହୁନାହିଁ।
କାହିଁକି?
ସେ ତ ଭୁବନେଶ୍ୱର ବସା କରୁଛି, ସେ ତାକୁ କହିବାକୁ ଗଲେ ଖର୍ଚ୍ଚ ପଇସା ଦେବାର ତ ଅଛି। ଆରେ ଗୋଟେ 1000 2000 ଟଙ୍କା।
ଖର୍ଚ୍ଚରେ ତ ଆମେ ଯାଇକରି ତାର
ଆଚ୍ଛା।
ହଁ, ସେ ତ ଭୁବନେଶ୍ୱର ଅଛି।
ପାଖରେ ଗୁହାର
ସେ ପ୍ରଭୁ ଜାଣିନି ଆମର ML।
ହୁଁ
ହଁ, ପ୍ରଭୁ ଜାନି ଅଛି ଗାଏ।
ହୁଁ
ସେ ଭୁବନେଶ୍ୱର ଅଛି। ସେ ତାକୁ ଖୋଜିବା ପାଇଁ ଗଲେ 2000 3000 ଟଙ୍କା ଦରକାର। ତାକୁ ଫୋନ୍
କେନଟା ଫୁଟି ନାହିଁ
ଆଚ୍ଛା।
ମାରିଲେ ସେ
ଫୁଟି ନାହିଁ
ହୁଁ।
ଫୋନ୍ ମାରିଲେ ସେ ଆସୁନାହିଁ। ଫୋନ୍ ମାରିଲେ ହଁ ଆଉ ଅଛି ଅଛି ବୋଲ, ସେ ହଁ ଆସିବା ବୋଲ, ସେ କେନେ ଯିବ ସେ ତାର ହିସାବ ନାହିଁ।
ତମେ ଜିତିଲା ପରେ କେତେ ଥର ଗାଁକୁ ଆଇଛନ୍ତି?
ଗୋଟେ ମାର ସେ ମାଡ଼ି ନାହିଁ। ଯାହା ଗୋଟେ ଦିନ ଆସିଲା ଭୋଟ ନେବା ପାଇଁ, ସେତିକି ଏକା। ତାରି ଜାଗା ସେ ମାଡ଼ି ମିଶେ ନାହିଁ, ତାର ଲୋକ ମଧ୍ୟ ସେ ମାଡ଼ି ନାହିଁ।
ଆଚ୍ଛା, ଜିତିଗଲା ପରେ ମାଟି ମାଡ଼ି ନାହାନ୍ତି।
ମାଟି ମାଡ଼ି ନାହିଁ।
ଦେଖନ୍ତୁ, ଘର ଆସିଥିଲା
କରି ବର୍ଷ ହେଲା ନା।
ହଁ, ଆସିଥିଲା।
ତାଙ୍କ ନାଁରେ, ଘର ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଘର ପାଇପାରିଲେ ନାହିଁ।
ହଁ,
ନାଇଁ।
ଆଉ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ବିଧାୟକ ଏ ଜାଗା ଯେଉଁ ରହିଛି, ଏ ଜାଗାର ମାଟି ମାଡ଼ି ନାହାନ୍ତି। ଜିତିଗଲା ପରେ ଏଠିକୁ ସେ ଆସିନାହାନ୍ତି। ଯାହା ସେ କହୁଛନ୍ତି, ସେ ଜିତିଲା ପରଠୁ ରାଜଧାନୀରେ ବସା କରିକି ରଖିଛନ୍ତି।
ବସା କର।
ଯାହାକୁ ଆମେ ପ୍ରତିନିଧି କରିଥାଉ, ଯାହାଙ୍କୁ ଆମେ ନିଜ ଅଞ୍ଚଳର ବିକାଶ ପାଇଁ ଆମେ ମନୋନୀତ କରିଥାଉ, ସିଏ ବର୍ତ୍ତମାନ ରାଜଧାନୀରେ ବସିଛନ୍ତି। ଆଉ ଅଞ୍ଚଳର ଅବସ୍ଥା, ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ ବର୍ତ୍ତମାନ ଏ ଗାଁରେ କେହି ନାହାନ୍ତି। ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା। ଏଠି ମହାପୁରୁଷମାନେ କାନ୍ଥର ଅସ୍ପଷ୍ଟ ଚିତ୍ର ଭିତରେ ନିଜର ପରିଚୟ ଖୋଜୁଛନ୍ତି। ଏଠି ଭଙ୍ଗା ପିଣ୍ଡାରେ ବସି ମାଟିଏ ନିଜର ଦରଭଙ୍ଗା ଜୀବନର ଜୀବିକା କେମିତି ଯୋଡ଼ିବ, ତାକୁ ଏଠି ସେ ଚିନ୍ତା କରୁଛି। ଏଠି ପିଇବା ପାଣି ଟୋପାକ ପାଇଁ ନିତି ପାଣି ସହିତ ସଂଘର୍ଷ କରିବାକୁ ପଡୁଛି। ଏଠି ରାସ୍ତା ଖଣ୍ଡିକ ପାଇଁ ଗାଁ ପୁଅ ନିତି ନେତା ଅଫିସରମାନଙ୍କ ପାଖକୁ ଦୌଡ଼େ, କିନ୍ତୁ ଏଠି ଏମାନଙ୍କର ଆଶା ସବୁ ନିରାଶାର ରଙ୍ଗରେ ବୋଳା ଚାଲିଛି। ଆମ ସହିତ ଏ ଅଞ୍ଚଳର କିଛି ପୁରୁଷ ବ୍ୟକ୍ତି ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏ ଯୋଉ ଆମେ ଆସିଲୁ, ଆମେ ଆଣ୍ଠୁଏ ପାଣିରେ ଆସିଲୁ, ଏବେ ବର୍ଷା ମାସରେ କେତେ ପାଣି ହେଇଯାଏ?
ହଁ ମ୍ୟାଡ଼ାମ୍।
ମାନେ ଏବେ ତ ବର୍ଷା ମାସ ଚାଲିଛି, ଯେତେବେଳେ ଲାଗିକି ରହେ, ହଁ, କେମିତି ହୁଏ?
ହଁ, ଗତକାଲି ମ୍ୟାଡ଼ାମ୍ ଯେଉଁ ପ୍ରକାର ଝଡ଼ ବର୍ଷା ହେଲା, ଆମ ଗାଁର ଲୋକ ତ ସମସ୍ତେ ନଦୀ ଶିକାନି ଚାଷବାସ କରି ଚାଲୁଛୁ।
ହୁଁ। ହଁ।
ଧାନ ଚାଷ, ମାଣ୍ଡିଆ, ସୁଆଁ ଆଉ ଗାଈ ଗୋରୁ ମଧ୍ୟ ସିଆଡ଼େ ଏକା ନଦୀ ପାର ହେଇକିନା ଆମେ ସିଆଡ଼େ ଚରାଚରି କରୁଛୁ।
ହୁଁ। ହୁଁ।
କାଲି ଯେତେବେଳେ ଘଣ୍ଟେ 2ଟା ବେଳେ ବର୍ଷା ହେଇଗଲା, ପ୍ରବଳ ନଦୀ ହେଇଗଲା, ଲୋକକୁ ମଧ୍ୟ ଭାସି ନେଉଥିଲା। ଟିକେ ଗାଁରେ ଥିଲା ଭାଇମାନେ, ତାଙ୍କେ ପାରବା ଲୋକ ବୋଲିକିନା ଅଧା ରାସ୍ତାରେ ଯାଇକରି ଟାଣିକିନା ଆଣିଲେ।
ହୁଁ।
ଆଉ ଛେଳି ମେଣ୍ଢା ବି ଭସାଇ ନେଇଯାଉଥିଲା।
ଏ ତ ଜୀବନ ଚାଲିଯିବ।
ହଁ, ଜୀବନ ଗଲେ ଯିବ ଆଜ୍ଞା, ଆଉ ଧନ ଉପରେ ଜୀବନ ଗଲେ ମଧ୍ୟ କିଛି ଆମକୁ ତ ତାକୁ ଆଶ୍ରୟ କରି ରହିଛୁ। ଆଉ ସେ ଯଦି ମରିଗଲେ ନିଜେ ମଧ୍ୟ ମରବାକୁ ବାଧ୍ୟତା ସେଇଟା।
ହୁଁ ହୁଁ।
ତେଣୁକରି ଜୀବନ ଗଲେ ଯାଉ ବୋଲିକିନା ଯେତେ ପାରବା ପିଲାମାନେ, ଭେଣ୍ଡା ପିଲାମାନେ ସମସ୍ତେ ନେଇକରି ଟାଣାଟୁଣି କରି ନଦୀ ଇ କାନି ପାସ୍ କରି ଆଣିଛନ୍ତି।
ୟା ପାଇଁ କେବେ ପଇସା ସାଙ୍କସନ ହେଇନି ବ୍ରିଜ ପାଇଁ?
ହଁ ଦିଦି, ଆମର ଯେଉଁ ବିଧାୟକ MLA Kailash Kulesika ଥିଲେ, ସେତିକି ଟାଇମ୍ରେ 30 ଲକ୍ଷ ଟଙ୍କା ସେକ୍ସନ୍ କରି ଗଭର୍ଣ୍ଣମେଣ୍ଟ ସ୍ତରକୁ ଯୁଦ୍ଧ କରି କରି ଆଣିଥିଲେ।
ହୁଁ।
ବର୍ତ୍ତମାନ 2 ବର୍ଷ ଖଣ୍ଡେ ହେଲା, ସେ ଟଙ୍କା କୁଆଡ଼େ ଗଲା? ଲୋକ କହିବା ଅନୁସାରେ ଶୁଣିବାକୁ ପାଉଛୁ ଯେ ଯେଉଁ MLA ଦେଇଥିଲା ସେ MLA ତ କିଛି ଖର୍ଚ୍ଚ ବାର୍ଚ୍ଚ କରିନାହିଁ। ବର୍ତ୍ତମାନ ନୂଆ MLA ଯେଉଁଟା ହେଲେ ପୁନର୍ବାର ସେଇ MLA ତାଙ୍କର ଗାଁରେ ନେଇକିନା ସେ ପଇସାଟା ଖର୍ଚ୍ଚ କଲା ବୋଲାଟା ଶୁଣି ହେଲା।
ହୁଁ।
ଆମେ ତ କାଗଜପତ୍ର ଦେଖିନୁ, ଖାଲି ଲୋକ କହିବା ଅନୁସାରେ ଏକା ଆମେ ବିଶ୍ୱାସ କରୁଛୁ।
ହୁଁ। ଇଏ ତ ବ୍ରିଜ କଥା ଗଲା, ଆଉ କ'ଣ କ'ଣ ଅସୁବିଧା ଅଛି?
ହଁ,
ଆରେ କ'ଣ କ'ଣ ଅସୁବିଧା ବୋଲେ ନାଇଁ କି ଦିଦି, ଆମର ଅସୁବିଧା ବୋଲେ ନାଇଁ କି ଆମେ ଯେତିକି ଆମେ ଏଠି ଅଛନ୍ତି ଆମର ପିଲା କିଏ କି ସାନ ଲୋକ, ଛୋଟ ଛୋଟ ପିଲା ଯାକର, ତା ମଧ୍ୟ ନାଇଁ କି ଆମେ ଜାଣିନୁ ଯେ ସେ ଲୋକର ଆମର ଅଙ୍ଗନବାଡ଼ି ଦିଦିକି ବି ଆମେ ଦେଖିନୁ, ତାର ଆମର ପିଲାମାନଙ୍କର ଖାଦ୍ୟ ଦେଖିନୁ, ଆମେ କେତେ ବୁଲାଚଳା ହେବା ପାଇଁ ଅସୁବିଧା। ତାରପରେ ନାଇଁ କି ଫୋନ୍ କଲା ଆମର ଗାଁରେ ଅଛି ଆଶା ଦିଦି, ଆଶା ଦିଦି ଥିଲେ କିଛି କରବ, ତାଙ୍କୁ ଆସିଲା ବେଲେ ନାଇଁ କି ଗାଡ଼ି ଆସିଲା ବେଲେ ନେବାର ପାଇଁ ଆମେ ନାଇଁ କି ବେଶୀ ଅସୁବିଧା।
ହୁଁ। ଆମ୍ବୁଲାନ୍ସ ତ ସେ ରାସ୍ତା ଉପରେ ଆଇଲେ ଏଠୁ ବୋହିକିରି ନିଅ।
ହଁ ହଁ, ସେତିକି ଆମେ ଏଠି ନଦୀ ନଥିଲା ବେଲେ ନାଇଁ କି ମ୍ୟାଡ଼ାମ୍, ଆମେ ନେଲା ବେଲେ ନାଇଁ କି ଆମକୁ ବେଶୀ ଅସୁବିଧା।
ହଁ,
ନଦୀ ଲଗାଇ ପାରିଲେ ତମେ ନେଇପାରିବ।
ଗାଁ ଲୋକ କେବେ ମିଶିକି ବ୍ରିଜ ବନେଇନ? ଗାଁ ଲୋକ ମିଶିକି କେବେ ବ୍ରିଜ ବନେଇବା କି କ'ଣ?
ଖରାଦିନିଆ ବନାଇଥିଲୁ ଦିଦି, ଖରାଦିନିଆ ବନାଇଥିଲେ।
ହୁଁ।
ଯେତେ ବାଇକ୍ ଅଛି, ଗୋଟେ ଗୋଟେ ଦୁଇଟା ଖଣ୍ଡେ ଅଛି, ହେଲେ ଖରା ଦିନିଆ ବନାଇଥିଲେ। ଏବେ ନଦୀ ଆସିଲାରୁ ଭସାଇ ନେଇଗଲା।
ନଦୀ ଆସିଲେ ଭାଇ, ଗାଁର ସମସ୍ତଙ୍କ ଘରେ ମାନେ ଘର ମିଳିଛି ସମସ୍ତଙ୍କୁ ନା କ'ଣ?
ହଁ,
ହଁ,
ଘର ମିଳିନାହିଁ।
କୁହ, ସମ୍ପୂର୍ଣ୍ଣ କୁହ।
ମିଳିବା ଲୋକ ଗୋଟେ 10-12ଟା ଖଣ୍ଡେ ମିଳିଲା, ତାପରେ ଆଉ ବାକି ଲୋକ କାହାକୁ ବି ମିଳିନାହିଁ। ତାପରେ ସେ ଲୋକ ତ ଘର ତ ମିଳିଲା, ମିଳିବା ଲୋକ ନ ମିଳିବା ଲୋକ ମିଳିନାହିଁ। ତାପରେ ସେ କିଛିଟା କାଳିଆ ଯୋଜନା ପଇସା ବି ମିଳିନାହିଁ।
ଯୋଉ ରାସନ କାର୍ଡ ଅଛି ସମସ୍ତଙ୍କର?
ରାସନ କାର୍ଡ଼ ଅଛି।
ଚାଉଳ କୋଉଠୁ ଆଣିବାକୁ ଯାଉଛ?
ଚାଉଳ ଯାଉଛୁ, ପିଣ୍ଡାପଦର ଯାଉଛୁ, ପିଣ୍ଡାପଦର ଯାଉଛୁ।
ପିଣ୍ଡାପଦର ଏଠୁ।
ପିଣ୍ଡାପଦର ଗଲା ସମୟରେ ବର୍ଷା ହେଲା ସହିତ ନଦୀ ସେକାନି ରଖୁଛୁ ଚାଉଳ।
ହୁଁ।
ଆମେ ଯେମିତି ସେମିତି ପହଁରି କରି ଆସୁଛୁ, ନପା ବୁଢ଼ା ବୁଢ଼ୀ ଯାକ ଥାଉଛନ୍ତି ସେକାନି, ତାକୁ ନେଇକରି ଆମେ ନିଆଁ ଫିଆଁ ଲଗେଇକୁ ସେ ଲୋକ ସେକା ପୋଡ଼ା କରୁଛୁ।
ହୁଁ।
ନହେଲେ ତ ରାତି 5ଟାରୁ ସକାଳ ପାଇଲା ଟାଇମ୍ ତାଙ୍କର ତ ଦେହ ଓଦା ହେଇକି ଭିଜି ଯାଉଛି, ସେଠି ତିନ୍ତି ଯାଉଛି, ରଖିଦେଉଛୁ।
ଆଉ ସେ ଯୋଉ ଚାଉଳ ଆଣିକି ଥାଉଛ ସେ ତ ଓଦା ହେଇଯିବ,
ତାପରେ ନଦୀ କମିବ ଯେତିକି ବେଳେ ସେତିକି ବେଳେ ଯାଇକରି ଆଣୁଛୁ, ତାପରେ ଶୁଖାଉଛୁ।
ତାପରେ ପୁଣି ଶୁଖେଇବ।
ନହେଲେ ସେ ସାଙ୍ଗରେ ସେ ରଖି ଦେଉଛନ୍ତି, ଖରାପ କରିଦେଉଛନ୍ତି। ଆରେ ପାଣି ତିନ୍ତିଲାଟା ତ ସେଇଟା ଗୋଟେ ଅସୁବିଧା ହେଇଯାଉଛି ଆମକୁ ବେଶୀ। ଯେତିକି ବେଳେ ଆମକୁ ଯଦି ନଦୀଟା ଟିକେ ହେଇଗଲେ ମ୍ୟାଡ଼ାମ୍, ଆମେ ଟିକେ ସୁବିଧା ପାଇବୁ, ନହେଲେ ଆଉ କିଛି ନାହିଁ।
ବ୍ରିଜଟା ପୋଲଟେ ହେଇଗଲା।
ହଁ,
ଭାଇ, ନେତା ମନ୍ତ୍ରୀ ଭୋଟ ଟାଇମରେ ଆସନ୍ତି?
ହଁ ମ୍ୟାଡ଼ାମ୍,
ଆସୁଛନ୍ତି
ହଁ, ଆସନ୍ତି,
ହଁ।
ଭୋଟ ଯଦି ହେଉଛି ମାନେ ଭୋଟ ମାଗବା ପାଇଁ ଆସନ୍ତି,
ଆସୁଛନ୍ତି ସେ ଲୋକ ଯଦି ନ।
ହୁଁ।
ଆଉ ଭୋଟ ସରିଗଲେ ସାର୍ ଆମର ଗାଁ କେଉଁ ପାଖରେ ତୁମର ଗାଁ ବୋଲିକରି କହିବେ।
ହୁଁ।
ପଚାରବେ ନା ଆରେ।
ହେଲେ ଆମେ କହିବୁ ଯେ ଆସିଥିଲ ଭୋଟ ମାଗବା ପାଇଁ, ଆଉ କେଉଁ ପାଖରେ ତୁମର ଗାଁ ବୋଲିକି ତୁମକୁ ଲାଜ ଲାଗୁ ଟିକେ ଲାଗୁନାହିଁ ବୋଲି ଆମେ ତାକୁ ତର୍କ ବିତର୍କ କରୁଛୁ ମ୍ୟାଡ଼ାମ୍।
ହୁଁ।
ହଁ,
ତର୍କ ବିତର୍କରେ କ'ଣ ଲାଭ କିଛି ମିଳୁଛି?
ଲାଭ କ'ଣ ଲାଭ ମିଳୁଛି ଦିଦି? ତାଙ୍କେ ଟିକେ ମୁଣ୍ଡରେ ଟିକେ ଜ୍ଞାନ ପଶୁ। ଭୋଟ ମାଗିଲା ବେଳେ ତ ଆସିକିନା ଆମକୁ ଘୋଷାମତି କରି ଭୋଟ ମାଗୁଛନ୍ତି, ହେଲେ ଆମେ ତାକୁ ଭୋଟ ଦେଇକିନା ଉପର ମହଳାରେ ତାକୁ ବଡ଼ କରିଛୁ।
ସିଏ ଆମର କଥା ଦୁଃଖ ସୁଖ ଟିକେ ବୁଝିବ, ଗାଁର କଥା ବୋଲ ଅନୁସାରେ ତାଙ୍କୁ ଟିକେ ଆମେ ଟିକେ ଗଣ୍ଡଗୋଳ କରୁଛୁ ଆମେ।
ଦେଖନ୍ତୁ, ଲୋକେ ବି କହୁଛନ୍ତି, ବିଧାୟକ, ମନ୍ତ୍ରୀ, ନେତା କି ସ୍ଥାନୀୟ ଯେଉଁ ଅଫିସର ଆସୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ଆଉ ସେମାନଙ୍କର ବି ସେ ଗୋଟେ କଥା, ଆମେ ଆମ ଅଞ୍ଚଳର ବିକାଶ କରିବା ପାଇଁ ସେମାନଙ୍କୁ ନେତା ମନ୍ତ୍ରୀ କଲୁ, ସେମାନଙ୍କୁ ଏତେ ବଡ଼ ଗଦିରେ ବସେଇଲୁ, କିନ୍ତୁ ଆଜି ସେମାନେ ଗଦିରେ ବସିଲା ପରେ ଗାଁ ଲୋକଙ୍କୁ ଭୁଲି ଯାଇଛନ୍ତି, ଗାଁକୁ ଭୁଲି ଯାଇଛନ୍ତି, ଆଉ ହୁଏତ ବୋଧେ ଏ ମାଟିର ମମତା ସେମାନଙ୍କ ପାଖରୁ ଚାଲି ଯାଇଛି। ୟାର ଉତ୍ତର କେବଳ ଆପଣମାନଙ୍କ ପାଖରେ। ଆମେ କେବଳ ଚିତ୍ର ଦେଖେଇବୁ, କିନ୍ତୁ ୟାର ସବୁ ଅଡିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର। ନାହିଁ ନାହିଁରେ ଏ ଗାଁ, ତଥାପି ଏଠି କ୍ଷେତ ଗାଉଛି ଭରସାର ଗୀତ। ମା କୋଳରେ ଛୁଆର ଅଚିନ୍ତାର ନିଦ ପରି ଜୀବନ ବିତୁଛି ଏଠି ନିର୍ବିକାର ଭାବରେ। ତାରି ଭିତରେ ଉତ୍ତର ପିଢ଼ି କହୁଛି, ଆମେ ଆଗକୁ ବଢ଼ିବୁ, ଅପେକ୍ଷା କର, ଆଗକୁ ଆମେ ଆମ ଗାଁ ପାଇଁ ଲଢ଼ିବୁ, ଆମ ଅଧିକାର ପାଇଁ ଲଢ଼ିବୁ, ଜିତିବା ଯାଏଁ ଲଢ଼ିବୁ। ଏ ସୁନ୍ଦର ପାହାଡ଼ ଭିତରେ ଏମାନେ ରହୁଛନ୍ତି, ଆଉ ପାହାଡ଼ ଭିତରେ ବେଶ ନିରୀହ ମଣିଷ ଏମାନେ, କିନ୍ତୁ ଏ ନିରୀହପଣର ଫାଇଦା ଉଠାଯାଉଛି କି? ଆଜି ପର୍ଯ୍ୟନ୍ତ ଏ ଗାଁରେ ଛୋଟ ବ୍ରିଜଟିଏ ହେଇପାରିଲା ନାହିଁ, ଯାହାଫଳରେ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତ କେବଳ ଏଇ କିଛି ସମୟ ଭିତରେ ଗାଁରେ ରହିକି ଗାଁର ସବୁ ବାସ୍ତବ ଚିତ୍ର ଏବଂ ନିଛକ କଥା ଆମେ ଲୋକଙ୍କ ମୁହଁରୁ ଶୁଣାଇଲୁ, କିନ୍ତୁ ଏଇଠୁ ଆମେ ଅନୁମାନ ଲଗାନ୍ତୁ ଏ ଗାଁର ଲୋକେ କେତେ ଅସୁବିଧାରେ ରହୁଛନ୍ତି। ଏ ନିଛକ କଥାକୁ ଥରେ ଆପଣମାନେ ଆପଣଙ୍କ ହିସାବରେ ପରଖନ୍ତୁ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟର ଏ ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।